କ୍ରାଇମବ୍ରାଞ୍ଚ ତଦନ୍ତରେ ବି କିଛି ହେବନି। କ୍ରାଇମବ୍ରାଞ୍ଚ ବି ସେଇ ସିଷ୍ଟମରେ ଅଛି, ତାଙ୍କର ସବୁ ଡିପାର୍ଟମେଣ୍ଟ ସେଇ ସିଷ୍ଟମରେ ଅଛି। Director of General of Police office ବି ସେ ସିଷ୍ଟମରେ ଅଛି, କମିଶନରେଟ୍ ବି ସେ ସିଷ୍ଟମରେ ଅଛି ଏବଂ ହୋମ୍ ଡିପାର୍ଟମେଣ୍ଟ ବି ସେ ସିଷ୍ଟମରେ ଅଛି। ଯେଉଁ ସିଷ୍ଟମ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଧ୍ୱସ୍ତ କରିଦେଇଛି। ଗୋଟେ ଇନସିଡେଣ୍ଟ ନୁହଁ, ଶହ ଶହ ଇନସିଡେଣ୍ଟ, ହଜାର ହଜାର ଇନସିଡେଣ୍ଟ। ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି କ'ଣ ଜଣାପଡ଼ୁନି। ଶାସନ ବ୍ୟବସ୍ଥା ନା ମୁଖ୍ୟମନ୍ତ୍ରୀ ଖାଲି ବିଜି ବଡ଼ ବଡ଼ କମ୍ପାନୀମାନଙ୍କୁ ଡାକିବାରେ ଆଉ ଦେବାରେ। 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ଆଣିବେ, ଇନଭେଷ୍ଟର ଆସିବେ, ସେଠୁ ବେଶୀ କରି ଗୁଜରାଟରୁ ଆସିବେ, ଗୁଜରାଟକୁ ଯାଇକି ଲୋକଙ୍କୁ ଡାକିକି ଅଣା ହେଉଛି, ସେଥିରେ ସମୟ ଯାଉଛି। ଏ ଗଭର୍ଣ୍ଣାନ୍ସ ଦେଖିବା ପାଇଁ ତାଙ୍କ ପାଖରେ ସମୟ ଅଛି?
ଆପଣ ତ ନାରୀ ନିର୍ଯାତନା ଏବଂ ନାରୀ ପ୍ରସଙ୍ଗରେ କଂଗ୍ରେସ ପ୍ରଥମେ ସ୍ୱର ଉଠେଇଥିଲା, ତା ସହିତ ରାଜ୍ୟରେ ଗତ
ସେତେବେଳେ ବି ସ୍ୱର ଉଠେଇଥିଲୁ, ଆଜି ବି ନାରୀ ନିର୍ଯାତନା ସ୍ୱର ଉଠଉଛୁ। ଏବଂ ଏ ପ୍ରକାର ଲିଞ୍ଚିଂ ପରେ ଲିଞ୍ଚିଂ, ଗୋଟେ ଦଳିତ ଲୋକମାନଙ୍କୁ ଯୋଉ ହିସାବରେ ଆକ୍ରମଣ କରାଯାଉଛି, ଏଟା କରିବା କଥା? ଇଭିନ୍ ଜୟପାଟଣା ବ୍ଲକର ତାଲଗୁଟ ଗାଁରେ ଗୋଟେ ଗରିବ ଲୋକ, ତାକୁ ବି ଗୋଟେ ଛେଳି ମେଣ୍ଢା ପରି ମାରିଛନ୍ତି। ଏଠି ବି ଗୋଟେ ମେଣ୍ଢାକୁ, ଗୋଟେ ପଶୁକୁ ଯେମିତି ଧରାଯାଏ, ଯେମିତି ମରାଯାଏ, ସେମିତି ଭଳିଆ ଗୋଟେ କନେଷ୍ଟବଲକୁ ଏମିତି ବ୍ୟବହାର କରିବେ କରୁଛନ୍ତି। ଲଜ୍ଜା ଲାଗିବାର କଥା ଏମାନଙ୍କୁ।
ସାର୍, ଏବେ ତାକୁ ଅତି ଗମ୍ଭୀରତାର ସହିତ ନେଇ ଏବଂ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ ଏବଂ
କିଏ ଗମ୍ଭୀରତା ସହିତ ନେବେ? How many person he has punish? କେତେ ଲୋକଙ୍କୁ ସେ ଦଣ୍ଡ ଦେଇଛନ୍ତି ଏଯାଏ? ଏ ଯେତେ ଘଟଣା ହେଇଛି, ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଫେଲର ପାଇଁ କେତେ ଜଣ ଅଫିସରକୁ ସେ ବୁକ୍ କରିଛନ୍ତି? ୱାନ୍। କଥା ହଉଛି, ଗୋଟେ ପରେ ଗୋଟେ ଘଟଣା ହେଇ ହେଇ ଚାଲିଛି ସମଗ୍ର ରାଜ୍ୟରେ, କିନ୍ତୁ ସେ ଚୁପ୍, କିଛି କରୁନାହାନ୍ତି। Why? Basically, I hope he is a good man, but ଭଲ ପ୍ରଶାସନ କାହିଁକି ଦଉନାହାନ୍ତି? ମାନେ punishment, who should own the responsibility?
Police sir ପୁରା ବର୍ତ୍ତମାନ ସ୍ଥାନ
କିଏ ଦାୟିତ୍ୱ କିଏ ନେବ ଏସବୁ ଫେଲୁଅର ପାଇଁ? ଗୃହ ବିଭାଗରେ ଦାୟିତ୍ୱ ଫିକ୍ସ କରାଯାଉ। ଡିଷ୍ଟ୍ରିକ୍ଟ ପୋଲିସ ଥାନା ଗୁଡାକୁ ରେସ୍ପନ୍ସିବିଲିଟି ଫିକ୍ସ କରାହେଇଛି ପୋଲିସର ପ୍ରେଜେନ୍ସରେ।
ଘଟଣା।
What is killing? ଆମ ଯେମିତି ଦଶହରାରେ ଯେମିତି ବଣି ମାନେ ଆନିମାଲ ସାକ୍ରିଫାଇସ୍ ଯୋଉ କରାହଉଛି, ଏଇଭଳିଆ।